ଆମେମାନେ ବର୍ତ୍ତମାନ କିଶନ ପଟ୍ଟନାୟକ ସମତା ଟ୍ରଷ୍ଟର ଆହ୍ୱାନରେ କିଶନ ପଟ୍ଟନାୟକଙ୍କର 20ତମ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମକେ ବିଧିବଦ୍ଧ ଭାବରେ ଆରମ୍ଭ କର୍ମା।
ମୋର୍ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ଆଜି ସେପ୍ଟେମ୍ବର 27 ତାରିଖ କିଶନ ପଟ୍ଟନାୟକଙ୍କର 20ତମ ଶ୍ରାଦ୍ଧବାର୍ଷିକୀ। ଆଉ ଇ ତାରିଖରେ ଆମେ ବରଗଡ଼ ସମତା ଟ୍ରଷ୍ଟ ତରଫରୁ ପ୍ରତିବର୍ଷ ଗୋଟେ ସ୍ମାରକୀ ବକ୍ତୃତା କାର୍ଯ୍ୟକ୍ରମ କରସୁଁ। ଆଉ ସେନ୍ତା ଇ ବର୍ଷ ବି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ଠାନେ ବରଗଡ଼ ସମତା ଟ୍ରଷ୍ଟ ତରଫରୁ ତାଙ୍କ ସ୍ମାରକୀ ବକ୍ତୃତା କାର୍ଯ୍ୟକ୍ରମ ରଖାହେଇଛେ। ଆଉ ଏଇ କାର୍ଯ୍ୟକ୍ରମକେ ଛତିଶଗଡ଼ ବଚାଓ ଆନ୍ଦୋଳନର ତଥା ଗ୍ରୀନ୍ ନୋବେଲ ପ୍ରାଇଜ୍ ପାଇଥିବା ଜଣେ ବିଶିଷ୍ଟ ବ୍ୟକ୍ତି, ପରିବେଶ ପ୍ରେମୀ ଆଲୋକ ଶୁକ୍ଲା, ସେ ତାଙ୍କର ସ୍ମାରକୀ ବକ୍ତୃତା ଦେବା ଲାଗି ଆସିଛନ୍। ଆଉ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଗୋଟେ ନାଟକ ହେବା, ଗୋଟେ ଚେତନାଧର୍ମୀ ନାଟକ, ଯେନ୍ଟାକି କବି ଖଗେଶ୍ୱର ସେଠଙ୍କର ଗୋଟେ କାବ୍ୟ ଉପରେ ମହିଳା ନାରୀ ଚେତନାଧର୍ମୀ ଗୋଟେ ନାଟକ ପରୀକ୍ଷା ସତୀ, ଆଉ ତାକେ ପରିବେଷଣ କରିବେ ପଦମପୁର ଲୁ ସଂସ୍ଥାର ଯିଏ ମୁଖ୍ୟ ଅଛନ୍ କେଶରଞ୍ଜନ ସାର୍, ସେ ନାଟକକେ ପରିବେଷଣ କରିବେ। ଆଉ ଏନ୍ତା ଗୋଟେ ଆଜି କାର୍ଯ୍ୟକ୍ରମର ଆମେ ଆୟୋଜନ କରିଛୁ।
ମୋ ନାଁ ହରବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ ଏବଂ କିଶନ ପଟ୍ଟନାୟକ ସମତା ଟ୍ରଷ୍ଟର ଜଣେ ସଦସ୍ୟ। ଆଜି ଭାରତର ଜଣେ ବିଶିଷ୍ଟ ସମାଜବାଦୀ ଚିନ୍ତାନାୟକ କିଶନ ପଟ୍ଟନାୟକଙ୍କର 20ତମ ଶ୍ରାଦ୍ଧବାର୍ଷିକୀ। ଏ ଅବସରରେ ସାରା ଦେଶରେ ଆଜି ସକାଳେ ଓ କାଲି ମନିକି ଖବର ଆସିଲା ଯେ ବିହାର, ଉତ୍ତରପ୍ରଦେଶ, ଦିଲ୍ଲୀ ଏ ପ୍ରକାର ଅନେକ ରାଜ୍ୟରେ କିଶନ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରାହେଉଛି। କିଶନ ପଟ୍ଟନାୟକ ସାରା ଦେଶର ଗୋଟେ ପରିଚୟ ଥିଲେ। ସମାଜବାଦୀ ବିଚାରକେ ଲୋହିଆଙ୍କର ପରେ ସାରା ଦେଶରେ କିଶନ ପଟ୍ଟନାୟକ ଫେଲାଉଥିଲେ। ଆଉ କିଶନ ପଟ୍ଟନାୟକଙ୍କର କାର୍ଯ୍ୟକ୍ଷେତ୍ର ସାରା ଦେଶ ଥିଲା, କିନ୍ତୁ ତାଙ୍କର କାର୍ଯ୍ୟକ୍ଷେତ୍ରର କେନ୍ଦ୍ରବିନ୍ଦୁ ଥିଲା ବରଗଡ଼ଟା, ବରଗଡ଼ ସମତା ଭବନ। ସମତା ଭବନକେ କେନ୍ଦ୍ର କରିକି ସେ ସଂଗଠନ ଆନ୍ଦୋଳନ ଆମକୁ ମାନଙ୍କୁ ଶିଖେଇଥିଲେ। ତାଙ୍କର ଦେହାନ୍ତ 2024 ମସିହା, 2004 ମସିହାରେ ହେଲା। ଆମେ ସେ ଦିନଠାରୁ କିଶନ ପଟ୍ଟନାୟକଙ୍କର ଧାରାରେ ଆନ୍ଦୋଳନ ସଂଗଠନ କରୁଛୁ ଆଉ ତାର ସାଙ୍ଗେ ସାଙ୍ଗେ ତାଙ୍କୁ ମନେ ପକାବାର ଲାଗି ଏ ପ୍ରକାର 27 ସେପ୍ଟେମ୍ବରରେ ଆମେ ତାଙ୍କର ସ୍ମାରକୀ ବକ୍ତୃତା କାର୍ଯ୍ୟକ୍ରମ ଆୟୋଜନ କରସୁଁ। ଆଜି ଯିଏ ତାଙ୍କୁ ସ୍ମାରକୀ ବକ୍ତୃତା ବକ୍ତବ୍ୟ ଦେବାରେ ଡାକିଛୁଁ, ସେ ହେଉଛନ୍ ଆଲୋକ ଶୁକ୍ଲାଜୀ, ଯିଏ ଛତିଶଗଡ଼ରୁ ଆସିଛନ୍ ଆଉ ଚଳିତ 2024 ମସିହାର ଗ୍ରୀନ୍ ନୋବେଲ ପୁରସ୍କାର ପ୍ରାପ୍ତ ସେ ବିଜେତା। ଆଉ ତାଙ୍କୁ ଆଜି ଡାକିଛୁଁ। ସେ ଏ ପ୍ରକାର କିଶନ ପଟ୍ଟନାୟକଙ୍କର ସ୍ମରଣରେ ତାମାନେ ତାଙ୍କର ବକ୍ତବ୍ୟ ଦେବେ। ଆଉ ବର୍ତ୍ତମାନ ଯେନ୍ ପ୍ରକାର ଗୋଟେ ପରିବେଶ ସଙ୍କଟ, ଦେଶ ଦୁନିଆରେ ଗୋଟେ କମ୍ପାନୀ ରାଜ, ତାର ସାଙ୍ଗେ ସାଙ୍ଗେ ପରିବେଶ ସଙ୍କଟ ଯେନ୍ ହେଇଛେ, ସେ ଉପରେ ତାର କାଣା ନିଦାନ ଆଉ କେନ୍ ପ୍ରକାର ଆମେ ମୁକ୍ତି ପାଇମା, ସେ ଉପରେ ତାଙ୍କର ବକ୍ତବ୍ୟ ଦେବେ। ଆମେ ପ୍ରତିବର୍ଷ ଏ ପ୍ରକାର ଆୟୋଜନ କରସୁଁ। ଆଜି ଆମକୁ ଗାଁ ଗାଁରେ ଆପଣମାନେ ଦେଖୁଛନ୍ ଯେ ଚାନ୍ଦା, ଚାଉଳ, ଶାଗ ଧରିକରି ଏ କାର୍ଯ୍ୟକ୍ରମକେ ଆସୁଛନ୍। ସେ ପ୍ରକାର ପରମ୍ପରା କିଶନ ପଟ୍ଟନାୟକ ଆରମ୍ଭ କରିଥିଲେ ଆଉ ସେ ପରମ୍ପରାଟା ଏବେ ବି ବଜାୟ ହେଇକରି ଅଛି।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।